4 ବର୍ଷ ହେଲା ମୋତେ କନ୍ଦାଇ କନ୍ଦାଇ ରଖିଥିଲେ। ଆଜି ସକାଳେ ମୋତେ ଖରାପ ଭାଷାରେ ଗାଳି ଦେଇଥିଲେ। ମୋତେ ପିଟିବାକୁ ଆସିଥିଲେ। ନିଜ ଜୀବନ ବଞ୍ଚାଇବାକୁ ଯାଇ ଶାଶୁ ଓ ସ୍ତ୍ରୀଙ୍କ ପେଟରେ ଶାବଳ ଭୁଷିଦେଲି। ଶାଶୁ ଓ ସ୍ତ୍ରୀଙ୍କୁ ହତ୍ୟା ପରେ ଦେଢ଼ ବର୍ଷର ପୁଅକୁ ଧରି ଥାନାରେ ଆତ୍ମସମର୍ପଣ କରି ଏପରି କିଛି କହିଛନ୍ତି ଜ୍ୱାଇଁ। ଆଜି ଏପରି ବୀଭତ୍ସ ହତ୍ୟାକାଣ୍ଡ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳରେ ଘଟିଛି। ପୋଡ଼ାବଲଣ୍ଡା ଗାଁର ଗାୟତ୍ରୀ ସାହୁଙ୍କୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଜାମୁଡୋଲି ଅଞ୍ଚଳର ମିଥୁନ ସାହୁ 4 ବର୍ଷ ତଳେ ବିବାହ କରିଥିଲେ। ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବିବାହ ପରେ ବଧୂ ବେଶରେ ଶାଶୁଘରକୁ ଯାଇଥିଲେ ଗାୟତ୍ରୀ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଉଭୟଙ୍କ ଔରସରୁ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଅଭିଯୋଗ ଅନୁସାରେ ଏହା ପରଠାରୁ ଅସନ୍ତୋଷର ଝଡ଼ ବୋହିଥିଲା। ଶାଶୁଘରେ ରହିବା ପାଇଁ ଚାହୁଁନଥିଲେ ଗାୟତ୍ରୀ। ଗାୟତ୍ରୀ ନିଜ ବାପଘରେ ରହିବା ପାଇଁ ଚାହୁଁଥିଲେ, ଆଉ ସେଥିପାଇଁ ସେ ମିଥୁନଙ୍କ ଉପରେ ଖୁବ୍ ଚାପ ପକାଉଥିଲେ। ହେଲେ ମିଥୁନ ତାଙ୍କ କଥାରେ ରାଜି ହେଉନଥିଲେ, ଯେଉଁଥିପାଇଁ ଉଭୟଙ୍କ ଭିତରେ ଅନେକ ସମୟରେ ପାଟିତୁଣ୍ଡ ହେଉଥିଲା। ଏପରିକି 2023 ମସିହାରେ ମାମଲା ଥାନାରେ ପହଞ୍ଚିଥିଲା। ଆଲୋଚନା ପରେ ଉଭୟ ଏକାଠି ରହୁଥିଲେ। କିନ୍ତୁ ଗତ 2 ତାରିଖରେ ମିଥୁନ ତାଙ୍କ ପତ୍ନୀଙ୍କୁ ଧରି ଶ୍ୱଶୁର ଘର ଯାଇଥିଲେ। ରଥଯାତ୍ରା ଠାରୁ ଉଭୟ ଶ୍ୱଶୁର ଘରେ ରହୁଥିଲେ। ଶ୍ୱଶୁର ଘର ପାଖରେ ନୂଆ ଘର ବି ନିର୍ମାଣ କରୁଥିଲେ। କିନ୍ତୁ ସେଠାରେ ତାଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଥିଲା। ପତ୍ନୀ ଗାୟତ୍ରୀ ଓ ଶାଶୁ ରୁକ୍ମିଣୀ ସାହୁ ତାଙ୍କୁ ନାନା ନିର୍ଯାତନା ଦେଉଥିବା ଜ୍ୱାଇଁ ଅଭିଯୋଗ ଆଣିଥିଲେ। ସେମାନଙ୍କ ନିର୍ଯାତନା ସହିପାରିନଥିଲେ ଜ୍ୱାଇଁ ଜଣକ। ତେବେ ବାହାଘର ପରଠାରୁ ଖାଲି କାନ୍ଦୁଥିଲେ କୁଆଡ଼େ ଜ୍ୱାଇଁ। ତେବେ ନିର୍ଯାତନା ଅସହ୍ୟ ହେବାରୁ ମାରିଦେଲେ। ଶାଶୁ ଓ ପତ୍ନୀଙ୍କ ପେଟରେ ଶାବଳ ଭୁସି ମାରିଦେଲି ବୋଲି ଜ୍ୱାଇଁ ମିଥୁନ କହିଛନ୍ତି। ତେବେ ଶାଶୁ ଓ ପତ୍ନୀଙ୍କୁ ହତ୍ୟା କରିବା ପରେ ଘର ବାହାର ପାର୍ଶ୍ୱରେ ତାଲା ପକାଇ ଦେଇଥିଲେ ମିଥୁନ। ତାପରେ ନିଜର ଦେଢ଼ ବର୍ଷର ପୁଅକୁ ଧରି ରେଢ଼ାଖୋଲ ଥାନାରେ ପହଞ୍ଚିଥିଲେ। ଶାଶୁ ଓ ପତ୍ନୀଙ୍କୁ ହତ୍ୟା କରିଥିବା ପୋଲିସ ପାଖରେ କହିଥିଲା ଜ୍ୱାଇଁ। ପୋଲିସ ତାଙ୍କୁ ଅଟକ ରଖି ପୋଡ଼ାବଲଣ୍ଡା ଗାଁରେ ପହଞ୍ଚିଥିଲା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।